ତ କଣ ଆରେ ଖାଇଦେଲା? ହଁ, ମେଡିସିନ କେତେଟା ଖାଇଦେଇଛି?
ଖଣ୍ଡେ ମୁଁ ଭାଙ୍ଗିକି ଯାଇଥିଲା, ଖଣ୍ଡେ ଥୋଇଥିଲି।
ବୋଉ, ସେ କଣ ମିଠା ଲାଗିଲା କି ପିତା ଲାଗିଲା? ତୁ କେୟାରଲେସ୍ ମାନେ ତୁ ହଉଛୁ।
ଡ୍ରରେ ଥୋଇଥିଲି।
ଡ୍ର କେମିତି ଭିଡ଼ିଲା?
ଦେଖିବ ମୁଁ।
ଦେଖି, କୋଉ ମେଡିସିନ ଟା? ଅନିତା।
ଦେଖୁନ, ଏଠି ଚୋ ଦେଖନ୍ତୁ।
କାଇଁ ତୁ ଫାଳେ କାଇଁ ଆଉ?
ଫାଳ କାଢି ଦେଇଥିଲା, ଫାଳ ଦେଇଥିଲି।
ପିଲା ବଡ ହାଣି ଆଣିକି କରିବୁ, ଖାଇ ଦେଇଛି ନା କଣ?
ଏଇଥିରେ ଥୋଇଥିଲି। ଫୋପାଡ଼ି ଦେବି, ପାଟିରେ ଗୁଣ୍ଡ
ଅନେଇଲା।
ସେ କୁରୁକୁରି ଖୋଜିକି ଆସିକି ଏବେ ଖାଇ
ଦେ ଦେ, କୁରକୁରି ତାକୁ ଦେ, ତା କୁରକୁରି ତାକୁ ଦେ ଖାଉ। ବାପା ମେଡିସିନ ଖାଇଦେଇଛି। ତା ବାପାର ମେଡିସିନ ଥୁଆ ହେଇଥିଲା। ମେଡିସିନ କାଢ଼ିଦେ ସେଠୁ, ସଫା କାଢ଼ିକି ଆଉ କୋଉଠି ରଖି ଡବାରେ ପୁରେଇକି ତାଜା ଉପରକୁ ଟେକିଦେ। ଭିଟାମିନ୍ କୋଉଟା ଏଇଟା?
ସେ ଦୁଇଟା ଖାଇବ ଖାଦ୍ୟ ପରେ, ଏଇଟା ସବୁ ଖାଇବ।
ତ କାଲି ଯୋଉ ଆମ ବାବୁଙ୍କୁ ସ୍କୁଲ ଗଲାବେଳେ ଯୋଉ ପାଟି, ଆମେ ପାଟି ତୁଣ୍ଡ ନୁହଁ, ଯୋଉଟା ମାନେ ନର୍ମାଲି ଆମର ଯେମିତି ପିଲା ସ୍କୁଲ ଗଲାବେଳେ ବାପା ବୋଉ ଝିକଝିକି ହୁଅନ୍ତି, କିଛି ଲୋକ ତାକୁ ଭାବୁଛନ୍ତି ଝଗଡ଼ା। ଆମର ସେମିତି ଝଗଡ଼ା ସେସବୁ କିଛି ନାହିଁ। ଆଉ ଭାଇନା କହିଛନ୍ତି, ମୋତେ ଯୋଉ କହିଥିଲେ, ଦେବି ତୋର ଗୋଟେ ଚଟକଣି ଗାଲ ଫାଟିଯିବ ତୋର। ତ ସେଇମାନେ ସେଇ କଥାକୁ ଭାବୁଛନ୍ତି। ଏଇସବୁ କଥାକୁ ଆପଣମାନେ ଯଦି ଆପଣମାନଙ୍କ ଲାଇଫରେ ଧରିବେ, ଦେନ୍ ଆପଣଙ୍କ ରିଲେସନ୍ ଖରାପ ହେବ। ତ ଆମେ ସବୁ ଏସବୁ କଥାକୁ ଧରୁନା। ଝଗଡ଼ା ମାରିବାକୁ ହେଲେ ତ ହଁ ଠିକ୍ ଅଛି, ମାରନ୍ତୁ। ତ ଏମିତି ଚାଲେ ଆମର ସେସବୁ। ଆମେ ଏମିତି ଝଗଡ଼ା ମଗଡ଼ା ଏସବୁ ଭଲ ଲାଗେନି ଆମକୁ, ଧରିକି ଗୋଟେ କଥା ବସିବା। ତ ସେଇଟା ତ ଗୋଟେ ସାଧାରଣ କଥା। ସେ କଥା ବହୁତ ଜଣ ଏଇଟା ପର୍ସନାଲ, ଏଇଟା କ'ଣ ପର୍ସନାଲ କଥା ତ ଆହୁରି ବହୁତ କିଛି ଅଛି, ଏଇଟା ପର୍ସନାଲ ନୁହେଁ। ଦେଖ ମେଡ଼ିସିନ ଦେଖ କେମିତି କ'ଣ ଖାଇଛି। ଗୋଡ଼ ହାତ ଚଳୁନି କ'ଣ ଯେ।
କଣ ଖାଦ୍ୟ ଖାଇଲୁନି?
ହଁ, ଖାଦ୍ୟ ଖାଇନି।
ଖାଇଲୁନି, ଖାଉନି।
ଖାଉନା, ତମେ କହୁନ, ତମେ କହୁଛ ମତେ ସବୁବେଳେ, ତୁ କହୁଛ କ୍ୟାମେରା ସାମ୍ନାରେ, ତମେ କାହିଁ କହୁଛ ମତେ?
ହଁ, ମୋ ନଜର କଣ କହିବ?
ମତେ କହୁଛନ୍ତି ଝାଡ଼ା ହଉନି, ତୋର ଟାଙ୍କି ଫାଟିଗଲା, ବଢିଆ ହେଇଛି।
ତୁ ତ ଚିନି ଫିନି କଣ ଧରିଥାନ୍ତୁ ମୋ ଭଳିଆ। ମୋ ମେଡ଼ିସିନ ଗିଳି ସାରିଲା ପରେ ଚିନି ଫୁଡ଼ାରେ ଖାଇଦଉଛି।
ଯା, ତୁ ମୋ ପୁଅ ନୁହଁ। ଏ ଏ ମୁଣ୍ଡ ଫାଟିଯିବ। ଓ ଓ ଓ ଓ।
ଆଉ ଟିକେ କହ, ଆଉ ଟିକେ, ଆଉ ଟିକେ କୁହ, ଆଉ ଟିକେ କୁହ।
ଓ ଓ, ତୁ ମୋ ପୁଅ ନୁହଁ, ଯା ଯା ଯା, ମୋ ପୁଅ ଏଠି ବଇଛି, ଯା। ତୁ ମୋ ପୁଅ ନୁହଁ, ଯା ଯା। ତୁ ମୋ ପୁଅ ନୁହଁ, ଯା।
ମୁଣ୍ଡ ପିଟି ପକେଇଲା। ଏ ବୋଉଲା ବୋଉଲା, ଛେଚି ଦେଲା ଲୋ, ମୁଣ୍ଡ କେତେ ଜୋରେ ଛେଚି ପକେଇଲା ଲୋ। ଓ ଓ ଓ, ତ ଏମିତି ମୁଣ୍ଡ ବାଡଉଛି, କଣ କହେ, ପୁଅ ନୁହଁ କହିଲେ ମୁଣ୍ଡ ଛେଚି ପକେଇବ ପୁରା।
ଓ ଆଲୋ ଓ ଓ।
ତ ଏବେ ଟାଇମ୍ ସେଇ 4:30 5ଟା ହେବ। ଆଉ ମୁଁ ଟିକେ ଶୋଇକି ଏବେ ଉଠିଲି। ଶୋଇକି ଉଠିଲି, ଆପଣମାନଙ୍କୁ କ'ଣ କହିବି, ଦେହ ଏତେ ଖରାପ ଲାଗୁଛି। ତ ହସ୍ପିଟାଲରୁ ଆସିଲା ପରେ ମୁଁ ଦୁଇଥର ଯାଇଛି ଲାଟ୍ରିନ୍। ତ ମୋର ଲାଗୁଛି ମୋ ଦେହରେ ଯେମିତି ଜୀବନ ନାହିଁ। ଟିକେ ନଇଁ ପଡ଼ିଲେ ମୁଣ୍ଡ ବୁଲେଇ ଦେଉଛି। ଆଉ ମୋ ଝାଡ଼ାଟା ଭଲ ହେଇନି। ତ ଭାଇନା ଯାଇଛନ୍ତି କାହାକୁ ଡାକିବା ପାଇଁ, ଟିକେ ଟିକେ ଆଇଲେ ଝାଡ଼ି ଦେବେ ମୋତେ। ମା ଯାଇଛନ୍ତି କ'ଣ ଲୁଣ ମନ୍ତୁରେଇବା ପାଇଁ। ତ ଆଉ ପୁଣି ମୋ ଜନ୍ଟିର ଆଜି କ'ଣ ହେଲା କେଜାଣି, ମୋ ଜନ୍ଟି ବାନ୍ତି କରୁଛି। ଏମିତି ପ୍ରୋବ୍ଲେମ୍ ହେଇଛି। ଝାଡ଼ା ହେଲା ପରେ ଦେହ ଏମିତି ଲାଗୁଛି, ଆଉ କୁହନ୍ତୁନି। ଆଜ୍ଞା, ଦଉନ ମାଙ୍କୁ ଦେ। ଟିକେ କହିବ ବଡ଼ ପଇସା ପଳେଇଲେ।
ଏଇନେ ଯିବେ ଭୋଜି ଖାଇ।
ଦେହ ଭାରି ଖରାପ ଲାଗୁଛି। ଏଇନା ଯାଇଥିଲି ଝାଡ଼ା ଆଉଥରେ, ସେମିତି ପୁରା ପତଳା।
ଅଧା ଖାଇବିନି, ଖାଉନୁ ବଟିକା ଦେଇନି।
ଖାଇଯିବା ଦିହିପହରେ।
ହଁ, ବଟିକା ଖାଇବୁ, ଭାତ ଶାଗୁ ଖା, ଶାଗୁ ଖାଇଦେଲେ ଭଲ ହବ। ଏ ବାମୁଣ ଡାକୁଛନ୍ତି, ଆଇଲେ ସବୁ ବସିଲେଣି, ଯା।
ମୋବାଇଲ ଆଣି।
ଆରେ ଏଇଟା କଣ ପକେଇଲୁ, ଭାଗିଗଲା।
ତାଙ୍କର 11 ତ କେହି ଯାଉନାହାନ୍ତି।
ଆଜି ଯିବେନି କେହି ଭୋଜି ଖାଇବାକୁ? ଆଇଲେ ବାମୁଣ ସବୁ ବସିଲେ, ରାମଚଣ୍ଡୀ ଚାଲିନି।
ସେ ନଡା ପୁଣି।
ଆରେ 20 ଥର କଣ ସେ ମତେ କହିକି ଯାଇଥିଲା ପରା, କି ଅଜବ କଥା।
ଆଉ ଥରେ ଆସିଲେ।
ଆଉ ସେ ତାଙ୍କ ଘରେ ଭୋଜି ଭାତ ଲାଗିଛି, କଣ କାମ ଦାମ ଯେ କହିବା କଥା, ଆଣି ଗାଁ ଖାଇ ଖାଇବ।
ଗ୍ଲୁକୋଣ୍ଡି ଭାବି ପିଇଦେଲି।
ମୋ ନାନୀଙ୍କର ନା ମାନେ 12ଟା ନା 13ଟା ଝାଡ଼ା ହେଇଗଲାଣି। ତା ହାତରେ ବି ଜ୍ୱର ଆସିଗଲାଣି ବହୁତ ଜୋରେ। ସକାଳେ ଯାଇଥିଲେ ହସ୍ପିଟାଲ, ସାଲାଇନ୍ ଲାଗିଛି, ହେଲେ ବି ଜମା ବି ଝାଡ଼ା ଚେଞ୍ଜ ହେଇନି। ମାନେ ପ୍ରବଳ ଜୋରେ ବି ଜ୍ୱର ଆସିଲାଣି। ମୁଁ ଭାବୁଛି ଭାଇ ଯାଇଛନ୍ତି ଡାକିବାକୁ, ଡାକିକି ଆସିଲେ ଝାଡ଼ିବେ। ପ୍ରବଳ ଜୋରେ ଜ୍ୱର ଆସିଲାଣି ବା। ତାଙ୍କ ମୁହଁରୁ ହିଁ ବି ଜଣାପଡ଼ୁଛି ଯେ ତାଙ୍କ ଦୃଷ୍ଟି ହେଇଛି।
ମତେ ଖାଲି ବାବୁଙ୍କୁ ଟିକେ ଆଉଁସିବ। ହଁ, ଟିକେ ଆଉଁସି ଦିଏ।
ବାବୁ, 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 ମାମା ରଖନ୍ତୁ। ଝାଡ଼ା ବାଧାକୁ ଜ୍ୱର ଆସିଗଲାଣି। ବସିପଡ଼, ବସିପଡ଼, ବସିପଡ଼।
ଉଠିବେନି।
ହଁ, ତାକୁ ଆଉ କେତେ?
ପିଲାଙ୍କୁ ଟ୍ୟୁସନ କରୁଛନ୍ତି।
ଭାଇ ଭାଇ, ହଁ, ବା ଗୋଟେ ବାର।
ରଶ୍ମିତା ନାଇଁ, ଓଲଟା ହେଲା।
ଓଲଟା ନୁହଁ।
ଦେଖୁନ, କୋଉଠି ରହିଗଲ?
ଉଞ୍ଚ ଇଆଡ଼କୁ ଟିକେ କରିଦେଲ। ହଁ, ଉଞ୍ଚ ହବ।
ମୁଣ୍ଡ କଣ ହେଇଯାଉଛି। ଭାଇନାକୁ ଡାକିଲେ।
ଭାଇନା ଦଉଛନ୍ତି ପଇସା। ଆସୁନ।
ଟିକେ ତାକୁ ଖାଇ।
ହେଇର ଟିକେ ଥୋଇଛି।
ଏତେ ସବୁ ଆଣେନା।
ଟିକେ ନାକୁ ବା।
ଝାଡ଼ା ଲାଗିବ।
ଝାଡ଼ା ଜମା ଲାଗିବନି, ଲାଗିଲେ ସେଇ ଲୁଗାରେ ଯିବ।
ନାଇଁ, କି କଥା କହୁଛୁ, ଛୁଆ
ନା, ଆମର ତ ଛୁଆଁ ଘର ଏଇନା ଆଉ।
ଏତେ ପିଇ ପାରିବିନି।
ପିଉନ। ଲେମ୍ବୁ ମାନୁଛି, ରହିଥା, ପିଇ ନଥା, ମାନୁଛି।
ଏତେ ସାଂଘାତିକ ହେଇ ଚିରୁଡ଼ା ବାଣିଛୁ। ଝାଡ଼ା ଲାଗିବ ଝିଅ।
ଲାଗୁ।
ଏତିକି ଟିକେ ଟିକେ ପିଇଲେ ଦେହ ଭଲ, ଏକାଥରକେ ପିଇଲେ ଝାଡ଼ା
ପିଉନ, ତମେ ଯେତିକି ମନ ହଉଛି ସେତିକି ପିଉନ, ଯେତିକି ମନ ହଉଛି ତମେ ସେତିକି ପିଅ। ସେ ଥୋଇଦିଅ, ଯେତେ ଇଚ୍ଛା ହବ ଡକେଇ ପିଇଦବ।
ନାଇଁ, ଅଇଠା।
ହଁ, ପିଇଦିଅ ତାହେଲେ। ଦିନ ସାରା କିଛି ଖାଇନ, ମେଡ଼ିସିନ ଖାଇଲେ ମୁଣ୍ଡକୁ ଧରିବ। ଖାଇଥିଲ ଦ୍ୱିପହରେ ମେଡ଼ିସିନ। ଆଉ ଢୋକୁଟା।
କଥା ଶୁଣୁନ।
ଆଉ ଢୋକୁଟେ ପିଇଦିଅ।
ପିଇ ପାରିବିନି।
ଆଉ ଢୋକୁଟେ।
ଆଉ ଢୋକଟେ ମାମା।
ଜମା ପିଇଲୁନି। ଓହୋ, ସେ ପାଣିଟା ନହେଲେ। ନାନୀଙ୍କର ନା ଏବେ 20ଟା ଝାଡ଼ା ହେଇଗଲା। ମୁଁ କହୁଛି ଯା, ମୁଁ ଏକୁଟିଆ ପଛେ ଘରେ ରହିବି ହସ୍ପିଟାଲ, ତମେ ଯା, ଜମା ବି ନା ନା, ରାତିରେ ମୁଁ କାହାକୁ କୁଆଡ଼େ ଛାଡ଼ିକି କେମିତି ଯିବି? ଏବେ ନା ଭାଇ ଏଇଠି କିଏ ଜଣେ ସାଲାଇନ୍ ଲଗାଉଛନ୍ତି, ତାଙ୍କୁ ଏବେ ଆଣିକି ଆସିବେ ବୋଲି ତାଙ୍କୁ ନା ଫୋନ୍ କରିଥିଲି। କହିଲେ ମୁଁ ନେଇକି ଯାଉଛି 5 ମିନିଟ୍ ଭିତରେ। ମାନେ 20ଟା ହେଇଗଲା।
10 ମିନିଟ୍ ଛଡ଼ା, 5 ମିନିଟ୍ ଛଡ଼ା ଝାଡ଼ି ହେଇ କେତେ କ'ଣ କରିସାରିଲାଣି ସକାଳୁ।
ମାନେ କିଛି କାମ ଦଉନି ନା ମେଡ଼ିସିନ ଝାଡ଼ି। ମୁଁ କହିଲି ହଉ, କାଳେ ମାନେ ଡରିଥିବେ କେଉଁଠି, ସେଥିପାଇଁ ଝାଡ଼ା ହେଉଛି। ମାନେ ବାରବାଟୀ ଯାଇକି ବି ଝାଡ଼ି ହେଇକି ଆସିଲେ, ତଥାପି ବି ସେ କମୁନି।
ପାଣି ଟିକେ ପିଇଦେଲା ମାନେ ଆଉ ଦେହ ମୋ ଦେହରେ ଜୀବନ ନାହିଁ।
20ଟା ଝାଡ଼ା ହବାକୁ ନିକମା ନାହିଁ।
ମା ଖାଲି ହାଲ୍ଲା ହୁତ୍କାର ପକଉଛନ୍ତି।
ହଁ ବା, ମା ଆସିକି ପାଟି କଲେ ଭାଇଙ୍କି।
ନାଇଁ, ସେ କେତେବେଳୁ କହିଲେଣି ଚାଲ ବୋଲି। ମୁଁ କହିଲି ରାତିଟା ନା ତ କୁଆଡ଼େ ଏମାନଙ୍କୁ ଛାଡ଼ିକି ଖୋର୍ଦ୍ଧା ଏବେ ଗଲେ କାଳେ ରଖିଦେବେ, ପୁଣି ଛାଡ଼ିବେନି, ରାତି ସାରା ଏମାନେ କେମିତି ରହିବେ? ମୁଁ କହିଲି ସକାଳଟା ଦେଖିବା, କଣ୍ଟ୍ରୋଲ ହେଇଯାଉ, କାଠେଇକି ରହିଯିବି। ତ ସେ ଝାଡ଼ା ଟୋଟାଲ ବନ୍ଦ ହେବାର ନାଁ ହିଁ ନେଉନି। ପାଣି ଢୋକି ପିଇଲେ ମାନେ ସେ ଝାଡ଼ା ହେଉଛି। ଯାହା ହବ ହଉ, ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ। ମୁଁ ସୁସ୍ଥ ହେବି, ଅସୁସ୍ଥ ରହିକି ବି ମୋ ଭିଡ଼ିଓ ବନେଇବାରେ ମୋ ଯା ମୋତେ, ମୋ ପରିବାର ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ସମସ୍ତେ କହିବେ କି ଭିଡ଼ିଓ ଦେହ ଖରାପ ଅଛି, ବନ୍ଦ କରିଦିଅନ୍ତୁ, ଆପଣମାନେ ବୁଝିପାରିବେନି। ଗୋଟେ ଦିନ ବ୍ଲଗ୍ ଭିଡ଼ିଓ ଗୋଟେ ଦିନ ବନ୍ଦ କଲେ ଆମ ଚ୍ୟାନେଲ୍ ଉପରେ କେତେ ହାମ୍ପର ହେବ। ତ ମୁଁ କୌଣସି ପ୍ରକାର ଚାହେଁନି। ମୁଁ ଯଦି ସେତିକି ମୁଁ ଝାଡ଼ା ବାଡ଼ା ହେଲେ ନା ଏତେ ଭାଙ୍ଗି ପଡ଼େନି, ଜ୍ୱର ହେଲେ ମୁଁ ବହୁତ ଭାଙ୍ଗି ପଡ଼େ। ଆଉ ମୁଁ ବେଶୀ 4ଟା ବେଳୁ ଭାଙ୍ଗି ପଡ଼ିଲି, କାହିଁକିନା ମୋତେ ଜ୍ୱର ଆସିଗଲା, ତ ସେଥିପାଇଁ ଛଟପଟ ବେଶୀ ହେଲି।
ଝାଡ଼ା ଇଏରେ ଜ୍ୱର ଆସିଗଲା, ମାନେ 20 ଝାଡ଼ାଟି।
ତ ପୁରା ଫ୍ୟାମିଲି ମୋର, ମୋ ଯା, ମୋ ଶାଶୁ, ମୋ ପୁଅ, ମୋ ସ୍ୱାମୀ, ମୋ ଦିଅର ସମସ୍ତେ ବହୁତ ବ୍ୟସ୍ତ ମୋ ପାଇଁ। ଆଉ ଆପଣଙ୍କୁ କ'ଣ କହିବି, ସକାଳୁ ଏପର୍ଯ୍ୟନ୍ତ ଯାହା ମାନେ କିଛି ଖାଇବାର ହିଁ ନାଁ ନାହିଁ। ତ କିଛି ଆପଣମାନେ ମୋ ପାଇଁ ଠାକୁରଙ୍କୁ ଡାକନ୍ତୁ, ଜଲ୍ଦି ଭଲ ହେଇଯାଏ। ମୁଁ ଭଲ ହେଇଯିବି, କିଛି ହେବନି ମୋର, ଭଲ ହେଇଯିବ।
କିଛି ହବନି।
ତ ବେଶୀ ଟିକେ ଦୁର୍ବଳ ଲାଗିବ ନା, 4-8 ଦିନ 10 ଦିନ ଖଣ୍ଡେ ଏତେ ଝାଡ଼ା ହେଇଯାଇଛି ନା, ତ ଦୁର୍ବଳ ଲାଗିବ। ହେଲେ ବି ଆପଣମାନଙ୍କୁ କଥା ଦେଉଛି, ମୁଁ ସେଇଥିରେ ବହୁତ ପରିଶ୍ରମ କରିକି ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି। ରଶ୍ମିତା ନାହିଁ କରୁଥିଲା କି ନାନୀ ଭିଡ଼ିଓ ଏଡ଼ିଟ୍ କରନି, ମୋବାଇଲ ଥୋଇ ଥୋଇ ଆପଣମାନଙ୍କ ଭିଡ଼ିଓ ଏଡ଼ିଟ୍ କରିଛି, ସକାଳକୁ ପୋଷ୍ଟ କରିବି ବୋଲି। ମୁଁ ତ ବୁଝିପାରିବୁନୁ, ମୋର ଭିଡ଼ିଓ ଗୋଟେ ଦିନ ବନ୍ଦ ହେଲେ ମୋର କେତେ ଲସ୍ ହେବ, ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ କେତେ ବ୍ୟସ୍ତ ହେବେ। ତ ଚାଲନ୍ତୁ, ଏବେ ତ ସାଲାଇନ୍ ବାଲାଇନ୍ ଲାଗିବ। ରଶ୍ମିତା ଯଦି ଭିଡ଼ିଓ କିଛି ବନେଇବ ବନେଇବ, ଖାଲି ଭଲ ହେଇଯାଏ ବାସ୍। ଦେଖୁନ ପେଟ କେମିତି ହେଉଛି।
ଝାଡ଼ା ହେଲେ ହବ, ଯେତେ ଯାଏ ଘୁଘା ହବ ଯେତେ ଯାଏ ଝାଡ଼ା ହବ। ବଡ଼ କେମିତି ହେଲା?
ଜମା କମିନି।
ନା, ଦେଖିଲୁ ନା ଝାଡ଼ା କେମିତି?
ଜମା କମିନି।
କମି ସାରିଲାଣି।
ନାଇଁ, ସେ କ'ଣ
ଇଞ୍ଜେକ୍ସନ ଦେହରେ ମେଡ଼ିସିନ ଇଏ କରିକି ଦେଇନି।
ମୋର କିଛି ହବନି ନା?
ତା ଦେହରେ ସେ ଦେଇନି। ଏ କୁରପାରି ଥିଲେ ଖାଡ଼ା ଦୁଇ ତିନିଟା ସାଲାଇନ୍ ଲଗେଇଦେଲା, ତା ଦେହରେ ଖାଲି ଗୋଟା ଗୋଟା ଇଞ୍ଜେକ୍ସନ ଦେଲା।
ମମି କଥା ଭାରି ମନେ ପଡୁଛି ଝିଅଲୋ, ମମି।
ଏବେ ନା ଭାଇ ଆଣିକି ଆସିଲେ ଡାକ୍ତରଙ୍କୁ ସାଲାଇନ୍ ଦେବାକୁ। ବାବୁ ସେଠି ବି ଶୋଇଛନ୍ତି, ସେ କଥା ହେଉଛନ୍ତି ଫୋନରେ।
ବାବୁ ଶୋଇଲେ, ବାବୁ ଶୋଇଲେ।
ଶୀତ ହଉଛି, ଶୀତ ଲାଗୁଛି। ନାଇଁ, ଲଗାଉନି, ମତେ ଶୀତ ହଉଛି।
ହଉ,
ହଁ, ଭଲ ଅଛି। ଗୋଟେ ସାଲାଇନ୍ ଲଗେଇବାକୁ ଆସିଛି ତ।
ମାନେ 20ଟା ହେଲାଣି।
20 ହେଲାଣି?
ହଁ।
ନାଇଁ, ଠିକ ଅଛି, 110।
2।
102।
102 ଜର।
ଗୋଟେ ମଗଟା।
ଏଇନା କମ୍ ଥିଲା, 99.8।
ଭାଇନା, ଟିକେ ଧୀରେ ଦେବେ।
ଧୀରେ ଧୀରେ।
ଭାଇନା, ଧୀରେ ଦେବେ। ଭାଇନା।
ଧୀରେ, ପୁରା ଧୀରେ, ପୁରା ଧୀରେ।
ଭାଇନା, ଭାଇନା, ବିନ୍ଧିଲା। ଭାଇନା, ଛାଡ଼ି, ଭାଇନା, ଛାଡ଼ି ଦିଅନ୍ତୁ ଏଥର।
ସଇଲା, ସଇଲା।
ହଁ, ବିନ୍ଧୁଛି।
ନା, ଟିକେ ବିନ୍ଧା, ଟିକେ ବିନ୍ଧା। ସରିଲାଣି, ସରିଲାଣି, ସରିଲାଣି। ଟିକେ ବିନ୍ଧା ହେବ ଟିକେ, 5 5 5, ଟିକେ ବିନ୍ଧା ହେବ, କମିଯିବ। କମିଲା ଟିକେ? ନାଇଁ, ବିନ୍ଧା କମିଲା? ଜୋର ବିନ୍ଧା, ଜୋର ବିନ୍ଧା ହେଉଛି? ଟିକେ କମିଯିବ, କମିଯିବ ଟିକେ।
ଯେମିତି ହଉଛି କୁର୍ବାନ ତ ଭୟ, ସେ ପୁଣି ଆହୁରି ନର୍ଭସ ହେଇଯିବେ ହେଲା।
ନାଇଁ, ସେ
ଭାଇନା, ମତେ ଇଞ୍ଜେକ୍ସନ ଟିକେ ଭୟ।
ହଁ।
ଇଏ ପାଟି ସେ ଫାଷ୍ଟ ଫାଷ୍ଟ ଇଞ୍ଜେକ୍ସନ ଦେଲା ବେଳେ ଜବରି ପାଟି କରିବ, ଚିଲେଇବ।
ମୁଁ ଆସି ତ ସାଲାଇନ୍ ଦିଅନ୍ତୁ, ରଡ଼ି ଛାଡ଼ିଲେ ନାଇଁ, ରଡ଼ି ଛାଡ଼ିଲେ ନାଇଁ, ଇଞ୍ଜେକ୍ସନ ଦେଇଥିବ।
ଯୋଉ ମେଡିକାଲ ଗଲାନି ସେ ଆଗ ଚିହ୍ନଟ ହେଇଥିବ, ଏ ଆସିନାହିଁ ନା।
ଦେଖିବା, ଭେନ୍ଟା ଦେଖାଉ, ଦେଖେ।
ଭାଇନା।
ପୁରା ମୁଁ ସରୁ ବି ଆଣିଛି।
କୋଉଠି ଫୋଡ଼ା ହେଲା?
ସରୁ ସରୁ ବି ଆଣିଛି।
ଭାଇନା, ଭାଇନା, ଧୀରେ। ଭାଇନା, ପ୍ଲିଜ। ଭାବିଲ ଭାଇନା, ପ୍ଲିଜ, ବିନ୍ଧିଲା। ଓ, ଛାଡ଼ି ଦିଅନ୍ତୁ ଆପଣ। ଦେଖନ୍ତୁ, ଏବେ ସାଲାଇନ୍ ଲାଗିଛି। ତ ଆମେ ରାତିରେ ମାନେ ଯେତେବେଳେ ଆପଣମାନଙ୍କୁ ମୁଁ ଦେଖିଥିବି ଭିଡ଼ିଓରେ ପୁପୁନର ଜନ୍ମଦିନ କଥା କହିଥିଲି, ତ ସେତେବେଳକୁ ମୋର 17ଟା ମାତ୍ର ଝାଡ଼ା ହେଇଥିଲା। କିନ୍ତୁ ତାପରେ 20 ହେଇଗଲା, 20ଟା ଝାଡ଼ା ହେଇଗଲା। ତ ତାପରେ ମୁଁ ଭାଇନାଙ୍କୁ କହିଲି, ନା, ଆଉ କଣ୍ଟ୍ରୋଲ୍ କରିପାରିବିନି, ଆଉ ହସ୍ପିଟାଲ ତ ଯାଇପାରିବିନି, ତ ଡାକ ଜଣ ଭାଇନାଙ୍କୁ। ସେ ଭାଇନାଙ୍କୁ ତ ଏବେ ମେଞ୍ଚେ ଇଞ୍ଜେକ୍ସନ୍ ଯେଉଁଟା ଦେଖିପାରୁଥିବେ, ତ ବହୁତ ସାରା ଇଞ୍ଜେକ୍ସନ୍, ସାଲାଇନ୍ ସବୁ ଲାଗିଛି। ଆଉ ଜ୍ୱର ପୁରା 102 ଥିଲା। ତ ଜ୍ୱର ଫାଷ୍ଟ ଇଞ୍ଜେକ୍ସନ୍ ଦିଆହେଇକି ଜ୍ୱର କମା ହେଲା। ଆଉ ଜ୍ୱର ଇଞ୍ଜେକ୍ସନ୍ଟା ଏତେ ବିନ୍ଧା କି ମୋ ଛାଟ ପଟ ହେଇଯାଇଛି ମୋତେ। କିନ୍ତୁ ଏବେ ଟିକେ ଭଲ ଲାଗୁଛି ଆଉ ଏବେ ଟିକେ ଭୋକ ଲାଗିଲାଣି। ଦିନ ଯାକ ଖିଆପିଆ ନାହିଁ ନା, ଆଉ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଏବେ ଟିକେ ମୋତେ ସୁସ୍ଥ ଲାଗୁଛି, ନହେଲେ ଆଉ କିଛି ଘଣ୍ଟା ପୂର୍ବରୁ ନା ଭାବିଲି କି ମୁଁ ଶେଷ ହେଇଯିବି। ତ ସକାଳେ ଯେଉଁ ହସ୍ପିଟାଲ ଯାଇଥିଲି, ତ ସେଠି ତ ସାଲାଇନ୍ ଫାଲାଇନ୍ ଦେଇଥିଲି, ସବୁ ପ୍ରେସକ୍ରିପସନ୍ ଯାହା ବି ଲେଖିଥିଲେ। ତ ଡିହାଇଡ୍ରେସନ୍ ହେଇଯାଇଥିଲା କହିଲେ, ଜିଭ ଫିଭ ବି ପୁରା ଶୁଖି ଯାଇଥିଲା ନା, ତ ଡିହାଇଡ୍ରେସନ୍ ହେଇଯାଇଥିଲା। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ରଶ୍ମିତା ସବୁ ସୁଟ୍ କରିଛି। ତ ମୋତେ ବି ଟିକେ ଶୋଇବାକୁ ଦିଅନ୍ତୁ, ମୁଁ ବି ଟିକେ ଶୋଇବି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ରଖିଥାନ୍ତୁ ମୋ ଉପରେ, ମୁଁ ମରଣ ମୁହଁରୁ ବି ବଞ୍ଚିକି ଆସିଯାଇପାରିବି। ତ
ଆଗେ ମୋ ମାଇଣ୍ଡରେ ଖାଲି ଗୋଟେ ଜିନିଷ ଏବେ ଖେଳୁଛି, ସାଲାଇନ୍ ଦେବା ସରିଲେ ନା। ମୋ ଜନ୍ ଯାଇକି 4ଟା ବେଳେ ଖାଇଥିଲା ବିସ୍କୁଟ୍, ଆଉ କିଛି ଖାଇନି ସେ। ତାକୁ ଥଣ୍ଡା ପାଣି ବି ଟିକେ ମୁଁ ଆଉ ଦେଇନି। ମୁଁ ତ ଯାଏ, ତା କଥା ମୋ ଛଡ଼ା କେହି ବୁଝିପାରନ୍ତିନି। ତ ସାଲାଇନ୍ଟା କାଢ଼ିକିନା ମୁଁ ଯାଇକି ତାକୁ ଖାଇବାକୁ ଦେବି। ମୋ ଛୁଆଟା ବହୁତ ଖୋଜୁଥିବ, ମାମା କାହିଁକି ସମୟ ହେଲାଣି, 9:30 ପାଖାପାଖି 10ଟା ରାତି ହେଲାଣି ନା, ତ ତାକୁ ଭୋକ ହେବନି। ତେଣୁ ମୁଁ ତ ପଶୁମାନଙ୍କର ବି ମା, ମଣିଷମାନଙ୍କର ବି ମା। କିନ୍ତୁ ମୋତେ ଏବେ ସୁସ୍ଥ ଲାଗୁଛି। ଏବେ ଟିକେ ଜ୍ୱର କମିଯାଇଛି ନା। ମୁଁ ଝାଡ଼ା କଷ୍ଟ ସମ୍ଭାଳି ପାରେ, କିନ୍ତୁ ଜ୍ୱର କଷ୍ଟ ଜମା ସମ୍ଭାଳି ପାରେନି। ବାଉଳି ଚାଉଳି ହୁଏ, ପାଗିଳି ଭଳିଆ ହୁଏ। ଆଉ ଜ୍ୱରଟା ଯେହେତୁ ଦେହରୁ ଟିକେ ଛାଡ଼ି ଯାଇଛି, ମୋତେ ଟିକେ ଭଲ ଲାଗୁଛି। ନହେଲେ 102 ଥିଲା ଜ୍ୱର, ତେଣୁ ଭାବନ୍ତୁ ମୋ ହାଲତ କ'ଣ ହେଇଥାନ୍ତା। ଚାଲନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଦେଖାଯାଉ କାଲିକି କ'ଣ ହେଉଛି। ତେଣୁ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖାହେବି। ଏଇଟା ତ ବ୍ଲଗ୍ ବୋଲି କୁହାଯିବନି, ଆଉ ଛାଡ଼ନ୍ତୁ, ଯାହା ଯେତେବେଳେ ପାଇବାର ଥିବ କଷ୍ଟ ପାଇବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେଉଛି। Thank you so much, love you all, good night, bye bye, take care.